ମା ମଙ୍ଗଳା। ବର୍ତ୍ତମାନ ଆମ ସନ୍ଧ୍ୟାବେଳା ଢଳେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଆଉ ଆମ କାର୍ତ୍ତିକ ଭାଇ, କାଳିଆ ଭାଇ, ଆଉ କୁନା ଆମୁ, ଜେଲ ଆମୁ, ଆଉ ବୁବୁ ଅଙ୍କଲ ଆସିବେଡ଼ି। ଆଉ ସମସ୍ତ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତ ଭାଇ ଆସି ଯଥାଶୀଘ୍ର ମା ମଙ୍ଗଳାଙ୍କ କାର୍ଯ୍ୟରେ ସହଯୋଗ କରନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିବା ଆଗକୁ କେତେ ଭାଇ ଆସି ମାଙ୍କର ଏଇ ଯେଉଁ ପିସିସ୍ କାମ କମ୍ପ୍ଲିଟ୍ କରୁଛନ୍ତି। ଜୟ ମା ମଙ୍ଗଳା। ସମସ୍ତ ଭାଇମାନଙ୍କୁ ଅନୁରୋଧ, ସମସ୍ତ ଭାଇ ଯଥାଶୀଘ୍ର ଆସି ମାଙ୍କ କାମରେ ସହଯୋଗ କରନ୍ତୁ। ଆଉ ବର୍ତ୍ତମାନ ଆମ କାମ ଆରମ୍ଭ ହୋଇଗଲାଣି, ବାଲି ବର୍ତ୍ତମାନ ପଡ଼ିଗଲା। ଆଉ ଏଇଟା ବର୍ତ୍ତମାନ ପିସିସି କାମ ହେବ। ସମସ୍ତ ଭାଇକୁ ଅନୁରୋଧ, ସମସ୍ତ ଭାଇ ଆସି ସହଯୋଗ କରନ୍ତୁ ମାଙ୍କ କାମରେ। ଜୟ ମା ମଙ୍ଗଳା। ଯିଏକି ଛକ ଉପରେ ଦୋକାନ ଦେଇଥିଲେ କୁନା ଆମୁ, ଆଉ ସେ ଜଣେ ଯିଏକି ଗାଁର ମାନେ ଜଣାଶୁଣା ଲୋକ, ଆଉ ତାଙ୍କ କାମ ଦେଖିପାରୁଥିବେ। ଏଇ ଯେଉଁ କଂକ୍ରିଟଟା କାଲି ବଳି ପଡ଼ିଥିଲା, ଏଇଟା ରଖା ହେଇଛି, ଆଉ ସେଇଟାକୁ ସେ କୁଟିକିନା ଢିଲା କରିଦେଉଛନ୍ତି। ଆଉ ବର୍ତ୍ତମାନ ଏଇଠି ସିମେଣ୍ଟ ଦେଇ ରଖା ପଡ଼ିଲାଟା ଗୋଳା ହେବ। ଏଇପଟେ ଆମ କାର୍ତ୍ତିକ ଆମକୁ ଗୋଳଉଛନ୍ତି, ଆଉ କାଳିଆ ବି ଲାଗି ପଡ଼ିଲାନି ଗୋଳିବା ପାଇଁ। ଆଉ ପପୁ ଆମ ଏଠି ଠିଆ ହେଇଛି କାମ ନ କରିକିନା। ଆଉ ଚାଲନ୍ତୁ ଦେଖିବା, ଆଜି ମାଛ 5 କିଲୋ ମାରିକିନା ଖାଇକିନା ପଖାଳ ହେଇଛି। ଆଉ ଚାଲନ୍ତୁ ଦେଖିବା ଏଇଟା ଆମର କେମିତି ଢଳେଇ ପଡ଼ିବ। ଏଇଟା ଢଳେଇ ପଡ଼ିବ। ଆଉ ସମସ୍ତେ ଭିଡ଼ ସହିତ ଜଡ଼ିତ ହୁଅନ୍ତୁ। ନନା ଆମ ଠିଆ ହେଇଛନ୍ତି। ନନା, ଜୟ ଜଗନ୍ନାଥ। ଆଉ ଦେଖିପାରୁଥିବେ ଏଇନା ସନ୍ଧ୍ୟା ଆଳତି ସରି ଆମର ମା ଆଉ ନନା ମାନେ ଠିଆ ହେଇଛନ୍ତି। ଆଉ ଏଇଟା ଆମର ଢଳେଇ ବର୍ତ୍ତମାନ ପଡ଼ିବ। ମା ମଙ୍ଗଳାଙ୍କ, ମା ମଙ୍ଗଳା ଏଇଠି ଅଛନ୍ତି। ମୁନ ଭାଇ କିଛି କହିବେ, କେତେ ଲେଟ୍ ହେଇଗଲା ଆଜି, କ'ଣ ପାଇଁ?
ଆଜି ଲେଟ୍ କିଛି ହବନି, ଆମର ସୁରୁଖୁରୁରେ ପିସିସି ହେଇଯିବ ଆଜି।
ମା ମଙ୍ଗଳାଙ୍କ ଆଶୀର୍ବାଦରୁ।
ମଙ୍ଗଳା ଆଶୀର୍ବାଦରୁ।
ଆଉ ସବୁ ପିଲା ଆସିନାହାନ୍ତି ଏତଲା, କ'ଣ ପାଇଁ କିଛି କହିବେ?
ଆମର ଯେତିକି ଆସନ୍ତି ଯଥେଷ୍ଟ, ଆମେ ମନା କରିଦେଇଛୁ ଆଜି ରେଷ୍ଟ ନିଅ। ତାଙ୍କର ପ୍ଲିନ୍ଥ ପଡ଼ିଲା ଦିନ ସେ ସବୁ ଆସିବେ 40-50 ପିଲା। କାଳିଆ ଆମର ସର୍ବଶ୍ରେଷ୍ଠ, ଆମ ଗାଁର କ'ଣ, ଆମ ଓଡ଼ିଶାର ସର୍ବଶ୍ରେଷ୍ଠ
ଖେଳାଳି। ବର୍ତ୍ତମାନ ଆମ ବାଲି ମସଲା ଗୋଳା ଗୋଳି ହେଇନା ବେଡ଼ି। ଆଉ ବର୍ତ୍ତମାନ ଆମ ଦାଦା ବି ସୂତା ସୁତି ମାରିକିନା ବେଡ଼ି। ବର୍ତ୍ତମାନ ଏଇନେ ପଡ଼ିବ ବାଲି ମସଲା ବୁହା ହେବ, ଚେନ୍ ସିଷ୍ଟମ କରିନା ବୁହା ହେବ। ଚାଲନ୍ତୁ ଭାଇମାନେ ଦେଖିବା ଭିଡ଼ିଓ ମାଧ୍ୟମରେ। ଆଉ ଆମର ତ 15 ଜଣ ଭାଇ ଆସିଛନ୍ତି ଟୋଟାଲ। ଆଉ ସମସ୍ତ ଭାଇ ଅନୁରୋଧ, ସମସ୍ତ ଭାଇ ପ୍ଲିଜ ପକେଇଲା ଦିନ ଆସନ୍ତୁ। ଜୟ ମା ମଙ୍ଗଳା। ବାବୁ ଅଙ୍କଲ, ବାବୁ ଅଙ୍କଲ, ଆମର 10 ଜଣ ଲୋକ ବି କାମ ହେଇଯାଉଛି ବର୍ତ୍ତମାନ ଦେଖିପାରୁଥିବେ। କାମ ଚାଲିଅଛି ବର୍ତ୍ତମାନ ଦେଖିପାରୁଥିବେ। ଆଉ ଛୋଟ
ତୁଳସୀ।
ନା।